ପୁରୀ ଶଙ୍ଖ କ୍ଷେତ୍ରରେ କାହିଁକି ବାଜେନି ଶଙ୍ଖ, ଜାଣନ୍ତୁ ଏହା ପଛର ରହସ୍ୟ। ବନ୍ଧୁଗଣ, ଶଙ୍ଖ ମହାପ୍ରଭୁ ଜଗନ୍ନାଥଙ୍କ ପୂଜାରେ ଦୈନନ୍ଦିନର ଆବଶ୍ୟକତା ରହିଅଛି। ତ୍ରିକାଳ ପୂଜାଠାରୁ ଆରମ୍ଭ କରି ବିବିଧ ପୂଜା ପର୍ବରେ ବିନା ଶଙ୍ଖରେ ମହାପ୍ରଭୁଙ୍କର ପୂଜା ହୋଇପାରିବ ନାହିଁ। ଲୋକମାନେ କୁହନ୍ତି ଶଙ୍ଖ କ୍ଷେତ୍ରରେ ଶଙ୍ଖର ବ୍ୟବହାର ହୁଏ ନାହିଁ, ମାତ୍ର ଆପଣ ଜାଣନ୍ତି ମହାପ୍ରଭୁଙ୍କ ଦୈନନ୍ଦିନ ଉପାସନା ହୁଏ। ଦୈନନ୍ଦିନ ଉପାସନାରେ ମହାପ୍ରଭୁଙ୍କ ତ୍ରିକାଳ ପୂଜା ଅନୁଷ୍ଠିତ ହୋଇଥାଏ। ତ୍ରିକାଳ ପୂଜାରେ ମହାପ୍ରଭୁଙ୍କର ଯେତେବେଳେ ପୂଜାପଣ୍ଡା ସାମନ୍ତ ସମସ୍ତ ପୂଜାର ସମାପନ ପରେ ଅର୍ଘ୍ୟ ସଂସାର ତ୍ରିକୋଣ ଅଙ୍କିତ କରି ସେଥିରେ ଆଧାର ସ୍ଥାପନ କରନ୍ତି। ଏହାପରେ ଶଙ୍ଖଟିଏ ଥୁଆ ହୋଇଥାଏ ଏବଂ ସେ ଶଙ୍ଖରେ ଯେଉଁ ଯେଉଁ ମନ୍ତ୍ର ଆମ୍ଭେ ବାହାର ପରିପ୍ରକାଶ କରିବାର ଆବଶ୍ୟକତା ନାହିଁ ତଥା ଉଚିତ ନୁହେଁ, ସେଇ ପୂଜକ ଜଳାର୍ଘ୍ୟ କରି ସେଠାରେ ପୂଜା କରି ମୂଳ ମନ୍ତ୍ର ଉପନ୍ୟାସ କରି ଜଳ ସେଠାରେ ରଖିଥାନ୍ତି। ଯେତେବେଳେ ନୈବେଦ୍ୟ ମହାପ୍ରଭୁଙ୍କୁ ଦିଆଯାଇଥାଏ, ସେହି ଶଙ୍ଖରୁ ପାଣି ଆସି ପୂଜକ ନୈବେଦ୍ୟକୁ ବୁଲାଇ ଠାକୁରଙ୍କୁ ଅର୍ପଣ କରିଥାନ୍ତି ଏବଂ ତ୍ରିକାଳ ପୂଜାରେ ଏହି ତିନଗୋଟି ଶଙ୍ଖ ନିତ୍ୟାନ୍ତ ଆବଶ୍ୟକ। ମାତ୍ର କଥାରେ ଅଛି, ଶଙ୍ଖ କାହିଁକି ବାଜେ ନାହିଁ? ଯେଉଁ ସବୁ ବୈଜ୍ଞାନିକମାନେ କହିଛନ୍ତି ଯେ ଶଙ୍ଖ ପୂଜା ହୁଏ ନାହିଁ, ମାତ୍ର ଶଙ୍ଖ ନହେଲେ ମହାପ୍ରଭୁଙ୍କ ପୂଜା ହୋଇପାରେ ନାହିଁ। ଶଙ୍ଖ ମାଧ୍ୟମରେ ନିବେଦ୍ୟ ଦେଇ ମହାପ୍ରଭୁଙ୍କ ଜଳ ସମର୍ପିତ ହୁଏ। ଶଙ୍ଖ ନହେଲେ ରଥରେ ମଧ୍ୟ ମହାପ୍ରଭୁଙ୍କ ପୂଜା ହୋଇପାରିବ ନାହିଁ। ଯେଉଁଠାରେ ପୂଜା ମଧ୍ୟ ହେଉ, ଶଙ୍ଖ ନିଶ୍ଚୟ ଭାବରେ ଦରକାର। ତେଣୁ ଏହା ଶଙ୍ଖନାଭି ମଣ୍ଡଳ ହେଲେ ମଧ୍ୟ ମହାପ୍ରଭୁ ଯେତେବେଳେ ଶୃଙ୍ଗାର ହୁଅନ୍ତି, ନିଜ ହାତରେ ଶଙ୍ଖ ଧରିଥାନ୍ତି। ଏଣୁ ଶଙ୍ଖର ଉପାସନାର କ୍ଷେତ୍ର ଗୋଟେ ଶଙ୍ଖ କ୍ଷେତ୍ର ପୁରୀ। ଶଙ୍ଖନିଧି, ପଦ୍ମନିଧି ମହାଲକ୍ଷ୍ମୀଙ୍କର ଦ୍ୱାରପାଳ ରୂପରେ ଏଠି ବିରାଜମାନ କରିଥାନ୍ତି। ଏଣୁ ଆମ୍ଭେ ଯାଇ ଶଙ୍ଖ ବଜାଇବା ତାହା ସେଠାରେ ହୋଇପାରିବ ନାହିଁ। ଜଗନ୍ନାଥ ମନ୍ଦିରରେ ଗୋଟିଏ ବଡ଼ କଥା ହେଲା ଯେ ଯେଉଁ କାର୍ଯ୍ୟ ପାଇଁ ନିଯୁକ୍ତ ହୋଇଛି, ସେଠି ସେଇ କାର୍ଯ୍ୟ ହିଁ କରିବ। ଜଣେ ମହୁରୀ ବଜାଏ, ଏହାର ଅର୍ଥ ନୁହେଁ ଯେ ଜଣେ ମହୁରିଆ ବନ୍ଦ ହୋଇଗଲାଣି ଏବଂ ସେ କୂଳ ପରମ୍ପରାର ବ୍ୟକ୍ତି ହିଁ ମହୁରୀ ବଜାଇବ। ମାତ୍ର ଶଙ୍ଖ ବାଜି ଆସୁଥିଲା ଓ ମହାପ୍ରଭୁଙ୍କ ତ୍ରିକାଳ ପୂଜାରେ ମଧ୍ୟ ଶଙ୍ଖର ପ୍ରୟୋଗ କରାଯାଏ। ଏଣୁ କିଛି ଭ୍ରାନ୍ତ ଧରଣରୁ ଧରି ବସି ହେବ ନାହିଁ। ବନ୍ଧୁଗଣ, ଆପଣମାନଙ୍କୁ ଏହି ବିଶେଷ ବିବରଣୀ କିଭଳି ଲାଗିଲା, ଆପଣମାନଙ୍କ ମତାମତ ଆମ୍ଭକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।